Welcome back to my channel Nibedita's Family. କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସାବିତ୍ରୀ ବ୍ରତ, ତ ମୁଁ ଆଜି ମୋର ସାବିତ୍ରୀ ବ୍ରତ କେମିତି ପାଳନ କରିବି, ତାହା ମୁଁ ଆଜି ଆପଣଙ୍କ ବ୍ଲଗ୍ରେ ଦେଖେଇବି। ଏଇଠି ଆମର ଫଳ ସଜ ହେଉଛି ସାବିତ୍ରୀ ବ୍ରତ ପାଇଁ। ଯାହା ଯାହା ବି ଆସିଛି, ଦାମ ତ ଆକାଶ ଛୁଆଁ, ତ ଯାହା ଯାହା ବି ମିଳିଲା ନେଇ ଆସିଛୁ। ସାଙ୍ଗମାନେ, ମୁଁ ଗାଧୁଆ ପାଧୁଆ କରିକି ପୁଣି ଆପଣଙ୍କ ସାଙ୍ଗରେ ମିଶୁଛି ପୁରା ରେଡ଼ି ହେଇକି। ଠିକ୍ ଅଛି, ଫାଇନାଲି ଗାଧୁଆ ପାଧୁଆ ସରିଗଲା, ଏବେ ହବା ରେଡ଼ି। ଶାଢ଼ୀଟା ମୁଁ ପିନ୍ଧିକି ଯିବି। ସିନ୍ଦୁର, ଚୁଡ଼ି ସବୁ ପୂଜା ସଜ ସବୁ ରେଡ଼ି ହେଉଛି। ଆଉ ଏଇଠି ମୋର ଅଛି ଶାଢ଼ୀ, ପୂଜା ଫୁଲ ବି ଏଇଠି ପୁରେଇ ଦେ, ଆ ଭିତରେ ପୁରେଇ ଦେ ପୂଜା ଫୁଲ ବି। ହଁ, ସେଠୁ ମୁଁ ଗଲେ ବାହାର କରିଦେବି। ଏବେ ଆମେ ରେଡ଼ି ହବା। ସବୁ ମୋର ପେଡ଼ି ପୁଟୁଳା ଧରିକି ବସିଯାଇଛି। ସାବିତ୍ରୀ ସଜବାଜ ହବା। ଚାଲନ୍ତୁ ଦେଖିବା କେମିତି ସଜବାଜ ହେଉଛି। ପେଡ଼ି ପୁଟୁଳା ଯାହା ଅଛି, ଏଇଟା ମୁଁ ଏବେ ପ୍ରାଇମର ଲଗେଇବି। ଏଠି ମୁଁ ସ୍କିନ୍ କେୟାର କରିନେଇଛି, ମାନେ ଟୋନିଂ ମଇଶ୍ଚରାଇଜିଂ କରିନେଇଛି। ଏବେ ପ୍ରାଇମର ଟିକେ ଲଗେଇଦେବା। ଆଉ ମୁଁ ବହୁତ ଜଲ୍ଦି ଜଲ୍ଦି କରିବି, କାହିଁକିନା ଲେଟ୍ ହେଲାଣି, 9ଟା ବାଜିବା ପାଇଁ ଗଲାଣି। ଏବେ ଆମେ ଜଲ୍ଦି ରେଡ଼ି ହେଇକି ବାହାରିବା ମନ୍ଦିରକୁ। ପ୍ରାଇମରକୁ ଟିକେ ଭଲସେ ଲଗେଇଦେବା। ପ୍ରାଇମର ଲଗେଇ ସାରିଲି। ଯେହେତୁ ମୁଁ ଡେ ମେକଅପ୍ କରୁଛି, ସେଥିପାଇଁ ମୁଁ ଫାଉଣ୍ଡେସନ୍ ହେଭି ଲଗେଇବିନି, ମୁଁ ଲାଇଟ୍ ଲଗେଇବି। ଲାକ୍ମି 9 to 5 CC cream ମୁଁ ଲଗେଇବି, ହାଲକା ଲଗେଇବି ଟିକେ। ଆଉ ସବୁକିଛି ମୁଁ ହାତରେ ହିଁ ବ୍ଲେଣ୍ଡ କରିବି, କାହିଁକିନା ମୋର ବ୍ୟୁଟି ବ୍ଲେଣ୍ଡର ପାଉନି ମୁଁ। ଯା, ଲାଇନର ନେଇକି ଆସିବୁ ଯା।
ନା, ମୁଁ ଲଗେଇଦେବି। ନାକଟା କିସ ଏମିତି ହେଲା ବେ?
ଲାଲ ଏଇ କାଳିଆ ହେଇଗଲା। ହେଲା। ଆଉ ତ କିଛି ଲଗେଇବାର ନାହିଁ। ଫାଇନାଲି ମୁଁ ରେଡ଼ି ପୁରା ଭଲସେ ଏକଦମ ଗଜରା ବଜରା ଲଗେଇକି। କେମିତିକା ମେକଅପ୍ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏବେ ମୁଁ ମନ୍ଦିର ଯିବି ପୂଜାପୂଜି ପାଇଁ। ପୂଜା ସଜ ବି ରେଡ଼ି ହେଇଯାଇଛି। ଆଉ କ'ଣ ଗୁଆ ଆଉ ଦୁବ ଟିକେ ଦରକାର, ସେଇଟାକୁ ନେଇ ଆସିଲେ ବାସ୍ ହେଇଯିବ। ହେଉଛି ପୂଜା।
ଖାଇଦେ ଗୋଟେ ରୁଟି।
ଦେଢ଼ ଫାଳ ଖାଇଦେ, ଦେଢ଼ ଫାଳ ଖାଇଦେ। ଆଉ କ'ଣ କ'ଣ କରିବି?
ସେତିକି।
ଆମର ଭୋଗ ଅରୁଆ ଖିଆ ହୁଏନି।
ଆସିଲେ ଯୋଉ କ'ଣ କହିଲ, ପଣା ଯେମିତି କରନ୍ତି ସବୁ।
ହଁ। ପ୍ରସାଦ ମୁଁ ସବୁ ଭଲସେ ରେଡ଼ି କରିଦେଲି। ଚାଲନ୍ତୁ ଦେଖେଇବି ମୁଁ କେମିତିକା ସଜ କରିଛି ସାବିତ୍ରୀ ବ୍ରତ ପାଇଁ। ଆକ୍ଚୁଆଲି ମୁଁ ବାହାରେ ରହିଗଲି ନା, ମୁଁ ସବୁ ଭୁଲି ଯାଇଥିଲି କେମିତି କ'ଣ ହୁଏ ନିୟମ ଅନୁସାରେ। ଘରେ ଥିଲେ କ'ଣ ହୁଏ କି ମନେ ରୁହେ, କିନ୍ତୁ ଏଠି ମୁଁ ପୁରା ସତରେ କହିବାକୁ ଗଲେ ପୁରା ଭୁଲି ଯାଇଛି ତା ନୀତି ନିୟମ କେମିତି କ'ଣ ହୁଏ। ସେଥିପାଇଁ ପାଖ ବାଲା ଜଣେ ଅଛନ୍ତି ମୋରି ଏଜ୍ର, ସିଏ କ'ଣ କରୁଛନ୍ତି, ସେ ମୋତେ କହୁଛନ୍ତି ଏଟା ସଜ କର, ସେଟା ସଜ କର, ଏମିତି ସଜ କର। ଆଉ ଆମ ପଟେ ବି ଟିକେ ଅଲଗା ହୁଏ, ଭୁବନେଶ୍ୱର ପଟେ ବି ଟିକେ ଅଲଗା ହୁଏ। ତ ସେଇ ହିସାବରେ ମୁଁ ମୋର ରେଡ଼ି କରିଛି। ତ ସେଥିପାଇଁ ମୋତେ କିଛି ଜଜ୍ କରିବେନି କି ଯେ ସାବିତ୍ରୀ ବ୍ରତ କେମିତି ସଜ କରାଯାଏ ସେଟା ବି ଜଣା ନାହିଁ। ତ ଜଣା ଅଛି, କିନ୍ତୁ ଆମର ବି ଅଲଗା ହୁଏ, ସେପଟେ ଅଲଗା ହୁଏ। ସେଇଥିପାଇଁ ଏପଟିକା କେମିତିକା ସଜ ହୁଏ, ସେଇଟାକୁ ମୁଁ ପ୍ରିପେୟାର କରିଛି। ତ ଚାଲନ୍ତୁ ଦେଖିନେବା। ଗୋଟେ ଗୋଟେ ଫଳ ସବୁଥିରୁ ନେଇ ନେଇଛି, ଆଉ ଏଥିରେ ମୁଁ କ'ଣ କ'ଣ ସଜ କରିଛି ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ଦେଖାଉଛି, ଏଠି ମୁଁ ଦୁବ, ବ୍ରତ, ଅରୁଆ ଚାଉଳ ଆ ଭିତରେ ମୁଁ ପୁରା କଦଳୀ ପତ୍ରରେ ବାନ୍ଧିକି ରେଡ଼ି କରିଦେଇଛି। ଆଉ ଏଠି ମୁଁ ଫୁଲ ନେଇ ନେଇଛି ଆଉ ଧୂପକାଠି, ଆଉ ଏଠି ଚୁଡ଼ି, ଯେଉଁଟାକି ମୋର ପୂଜା ହେବ।
ଆଉ ଏଇଠି ମୁଁ ପୂଜା ନେଇ ନେଇଛି। ପୂଜା ଯେଉଁ ଯେଉଁ ଆମର ପୂଜା ହୁଏ, ସିନ୍ଦୁର, ମାଟି କାଚ, କଜଳ ଆଉ ହେଉଛି କ'ଣ କ'ଣ ସବୁ ପୁରା ସଜଟା, ଏଇଟାକ ସାବିତ୍ରୀ ସଜ, ପାନିଆ ସେଟାକ ନେଇ ନେଇଛି। ଆଉ ଏଇଠି ଫୁଲ। ବାସ୍, ଏଇଟା ଗୋଟେ ପୁଟୁଳା ମୁଁ କରିନେଇଛି, ତାକି ମୋତେ ଇଜି ହେବ ମନ୍ଦିରରେ କାଢ଼ିବା ପାଇଁ ଆଉ ମୁଁ ମନ୍ଦିରରେ ପୂଜା କରିବି। ଆଉ ଗୋଟେ ମୁଁ ଏଗୁଡ଼ା ଗୋଟା ଫଳ ନେଇଛି ତ ସେଇଥିପାଇଁ ଏଠି ମୁଁ କ'ଣ କରିଛି, କିଛି ଫଳ ମୁଁ କାଟିକି ନେଇ ନେଇଛି ଠାକୁରଙ୍କ ପାଇଁ। ଏଇଟା ଠାକୁରଙ୍କ ପାଇଁ ଭୋଗ ଲାଗିବ। ତ ଗୋଟେ ପ୍ଲେଟ୍ ନେଇ ନେବୁ, ସେଠି ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇବୁ। ତ ଏଗୁଡ଼ାକ ମୁଁ ଗଣ୍ଠି ପକେଇକି ଏଠି ନେଇନେବି ଭଲସେ ତାକୁ ଟିକେ ସଜ କରିକି। ଆଉ ଏଇଠି ମୋର କେବଳ ଶାଢ଼ୀ ରହିଛି। ୟା ଭିତରେ ବି ମୁଁ ସେଟ୍ କରିକି ନେଇନେବି, ଯେମିତିକି ମୁଁ ଆକ୍ଚୁଆଲି ସ୍କୁଟିରେ ଯିବି, ସେଇଥିପାଇଁ ମୋତେ ଯେମିତି କିଛି ଅସୁବିଧା ନ ହେବ। ଆଉ ଏକ୍ସଟ୍ରା କିଛି ଫଳ ଆସିଲେ ମୁଁ ଭୋଗ ବା ମାନେ ବନେଇବି, ସେଥିପାଇଁ ଏଗୁଡ଼ା ମୁଁ ସବୁ ଟିକେ ଟିକେ ରଖିନେଇଛି। ଆଉ ସୂତା, ସେ ଗଛ ଚାରିପଟେ କ'ଣ ବୁଲନ୍ତି, ଆମର ସେଟା ସେପଟେ ନାହିଁ କିନ୍ତୁ ଏପଟେ ଅଛି। ସେଟାକ ଦୁଇଟା ମୁଁ ମନ୍ଦିର ପାଖରେ କିଣିବି, କାହିଁକିନା ମୋତେ ଜଣା ନଥିଲା, ମୁଁ ସେଥିପାଇଁ କିଣି ନାହିଁ। ବାସ୍, ଏତିକି ସଜ ତ କରିଛି। ଦେଖିବା ଆଗକୁ ଆଉ କ'ଣ ଦରକାର ହେଉଛି କ'ଣ ନାହିଁ, ସେତେବେଳେ ଆଉ ଯାହା ଦରକାର ମୁଁ ମନ୍ଦିର ପାଖରେ ତ ମିଳୁଥିବ, ସେଠୁ ନେଇନେବି। ଏଇଠି ମୁଁ ଲଗେଇ ନେଉଛି ଅଳତା। ସାବିତ୍ରୀରେ ନା ଅଳତା ଲଗେଇବା ନିହାତି ଜରୁରୀ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ମୁଁ ରେଡ଼ି ହେଇସାରିକି ମନ୍ଦିର ଯିବା ଆଗରୁ ଭଲସେ ଅଳତା ଲଗେଇଦେଲି, ଟିକେ ମୋଟା ଆକାରରେ ଲଗେଇ ନେବି ଭଲସେ।
हो गया, हो गया, मेरा हो गया। थोड़ा पोंछ लेती हूँ। ओके।
ଟିକେ ଦେଖେଇ ଦିଅ ମୁହଁଟା ଟିକେ। ଏଠି ବାହାରିବ କୋଉଠି କହିଲ? ଏଇଟା ଯାଇକି ବାହାରିବ ଜୟଦେବ ବାଟିକାରେ।
ଆଜି ହବ ନା? ଏଇଠି ରଖିବ ଗାଡ଼ି।
ହଁ।
ଚାଲ, ମୁଁ ଯାଉଛି ଭିତରକୁ।
ଛିଡ଼ା।
ଆଉ ଥରେ ଖ ଏ ମାଲୋ, ତାକୁ ଦିଅ। ଏପଟେ ଆସ। କେମିତି ଦେବି ହାତରେ?
ଦିଅ ନା, ସେ ନେଇଯିବା।
ଆସ ଆସ। ପୂଜା ଶେଷ, ଏବେ ଯିବା ଘର। ଦେଇଛନ୍ତି ପଣା, ଆଉ ଟିକେ ସମୟ ପରେ ଏଇଟା ପିଇ ସାରିକି ଆଉ ଟିକେ ସମୟ ପରେ ମୁଁ ବନେଇବି ବି ମୁଗ ଚକଟା ଆଉ ଛେନା ପଣା। ଏଇଟା କ'ଣ ପଣା କେଜାଣି, ମୁଁ ଜାଣିନି। ସେ ଦେଲେ ଭଲ ଲାଗୁଛି ବହୁତ, ପିଇଦିଏ। ଫଳମୂଳ କାଟି ଦେଇଛି, ଏବେ ଆମେ କରିବା ଛେନା ପଣା। ଏଠି ଛେନା ନେଇ ନେଇଛି ମୁଁ, ଫ୍ରେଶ୍ ଛେନା। ଆଉ ଏଇଠି ନେଇ ନେଇଛି ଗୋଟେ ଗୁଜୁରାତି, ତାକୁ ପକେଇ ଦେଇଛି। ଏଠି କଦଳୀ ପୂରେଇ ଦେଲି, କଟା ସେଉ କିଛି, ଏଠି ନଡ଼ିଆ କୁରା ପକେଇଦେଲି ମୁଁ, ଆଉ ଚିନି ପଡ଼ିବ। ବାସ୍, ଏଟାକୁ ତାପରେ ଚକଟା ହେବ। ତ ରେଡ଼ି ହେଇଗଲା। ଏବେ ମୁଁ ମୁଗ ଚକଟା ବନେଇବି। ମୁଗ ନେଇ ନେଇଛି, ଆଉ ଯାହା ଯାହା ଫ୍ରୁଟ୍ସ, କଦଳୀ, ଆମ୍ବ, ସେଉ, ଯାହା ଯାହା ଫ୍ରୁଟ୍ସ ତା ଦେହରେ ମୁଁ ପକେଇଦେବି, ସପୁରୀ ଟିକେ, ସବୁ ପ୍ରକାର। ତ ଏଠି ମୁଗ ଉପରେ ମୁଁ ସବୁ ପ୍ରକାର ଫଳ ନେଇ ନେଇଛି ଆଉ ଗୁଡ଼ ନେଇ ନେଇଛି। ତା ସାଙ୍ଗରେ ମୁଁ ପକେଇବି ନଡ଼ିଆ। ତାପରେ ଏଇଟାକୁ ଚକଟା ହେବ ବଢ଼ିଆ ଆସେ।